ଆମର ନିଜର ମୁଖ୍ୟମନ୍ତ୍ରୀ ଏକା ଇ ଜାଗାରେ କହିବେ, ପବ୍ଲିକ ପ୍ଲେସରେ କହିବେ, he is not a ordinary man, he is not a layman. ସେ ଯାହା ବି କହୁଛନ୍, ଭାବି ଚିନ୍ତିକିନା କହିବାର କଥା।
ସୋସିଆଲ ମିଡିଆ ପରେ ବିଧାନସଭାରେ ବି ଉଠିଲା ମୋହନଙ୍କ ସଫା ଝିଅ ପସନ୍ଦ ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଲେ ବର୍ଷା, ଛି ଛିରେ କମ୍ପିଲା ବିଧାନସଭା ଗୃହ। ହଁ ଆଜ୍ଞା, ବିଧାନସଭାରେ ମହିଳାଙ୍କ ହକ୍ ପାଇଁ ସ୍ୱର ଉଠାଇବାକୁ ଯାଇ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟିକା ବର୍ଷା ସିଂ ବରିହା। କିପରି ଆଦିବାସୀ ମହିଳାଙ୍କୁ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ବିବାଦୀୟ ବୟାନ ଦେଇଥିଲେ ଏବଂ ସେମାନଙ୍କୁ ମୋହନ କିପରି ସମ୍ମାନ ଦେଉଛନ୍ତି, ସେ ସମ୍ପର୍କରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସହ କିପରି ବିଜେପି ରାଜ୍ୟରେ ମହିଳାଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଇ ପରବର୍ତ୍ତୀ ସମୟରେ ନିଜ ମତ ବଦଳାଉଛନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ବାହାରେ ବିଜେପି ଶାସିତ ରାଜ୍ୟରେ ଯଥା ହରିୟାଣା ଏବଂ ମହାରାଷ୍ଟ୍ରରେ ପ୍ରତିଶ୍ରୁତି ମୁତାବକ ମହିଳାମାନେ ମାସିକ 2100 ଟଙ୍କା ପାଉଛନ୍ତି, କିନ୍ତୁ ବିଜେପି 2 ବର୍ଷରେ କହି 5 ବର୍ଷରେ ସୁଭଦ୍ରା ଟଙ୍କା ଦେବା ନେଇ ଘୋଷଣା କରିଛି ଏବଂ ଏହା ଓଡ଼ିଶାର ମହିଳାମାନଙ୍କ ପାଇଁ କେତେ ଯୁକ୍ତିଯୁକ୍ତ, ସେ ନେଇ ସ୍ୱର ଉଠାଇଛନ୍ତି ବର୍ଷା ସିଂ ବରିହା। ତେବେ କେବଳ ଏତିକି ନୁହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ଏକ ନୂଆ ପରିଚୟ ଦେଇ କୃଷି ମିତ୍ର, ବ୍ୟାଙ୍କ ମିତ୍ର, ସିଆରପି, ଏମବିକେ ଆଦିରେ ସାମିଲ କରି ସ୍ୱାବଲମ୍ବୀ କରିଥିଲେ। ମହିଳାମାନେ ଫ୍ଲାଇଟରେ ଦୁବାଇ, ସିଙ୍ଗାପୁର ବୁଲୁଥିଲେ, କିନ୍ତୁ ଡବଲ ଇଞ୍ଜିନ ସରକାରରେ ମହିଳାମାନେ ରାଜଧାନୀର ରାଜରାସ୍ତାରେ ଛିଡ଼ା ହୋଇଛନ୍ତି। ଏପରିକି ପବ୍ଲିକ ପ୍ଲେସରେ ରାଜ୍ୟର ମୁଖ୍ୟମନ୍ତ୍ରୀ ସଫା ଝିଅ ତାଙ୍କର ପସନ୍ଦ ବୋଲି କହିବାକୁ ତୀବ୍ର ନିନ୍ଦା କରିଛନ୍ତି। ଆଉ ବର୍ଷାଙ୍କ ସ୍ୱରରେ ସମସ୍ତେ ସ୍ୱର ମିଳାଇବା ସହ ତାଳି ମାରୁଥିବା ଦେଖିବାକୁ ମିଳିଛି।
ଯେତେବେଲେ ଆମର ନିଜର ମୁଖ୍ୟମନ୍ତ୍ରୀ ଏକା ଇ ଜାଗାରେ କହିବେ, ପବ୍ଲିକ ପ୍ଲେସରେ କହିବେ, he is not a ordinary man, he is not a layman. ସେ ଯାହା ବି କହୁଛନ୍, ଭାବି ଚିନ୍ତିକିନା କହିବାର କଥା। ସେ ଯଦି କହୁଛନ୍ ଆଦିବାସୀ ମହିଳାମାନେ ସଫା ନାଇଁ, ସେ ଆଦିବାସୀ ମହିଳାମାନେ କି ମୋର ଇଚ୍ଛା ଥିଲା ଗୋଟେ ସଫା ଆଦିବାସୀ ମହିଳାକେ ବିହାମି, ତ ନିଶ୍ଚିତ ଭାବରେ ଆପଣ ନିଜେ ବିଚାର କରୁନ୍, ଏଇଟା କେତେ ଯୁକ୍ତିଯୁକ୍ତ ଏ ଗୋଟେ ଆଦିବାସୀ ମହିଳା ଲାଗି। ତାକେ କାଣା ସମ୍ମାନ ମିଳିଲା ସେ ଜାଗାରେ? ପ୍ରକୃତରେ ନାରୀମାନେ ହଉଛନ୍ ସରଳ ବିଶ୍ୱାସୀ। ଆଉ ଯଦି ସରଳ ବିଶ୍ୱାସୀ ନାଇଁ ହେଇଥିତେ, ତ ଆଜି ଆପଣ ସରକାରରେ ବସି ନାଇଥି। ତ ଯେନ୍ କାମ ନବୀନ ପଟ୍ଟନାୟକ କରିକିନା ଯାଇଛନ୍, ସେଟା ଅଲରେଡ଼ି ଆପଣମାନେ ସେ ଜାଗାରେ ମୋହର ମାରୁଛନ୍, ନିଜ ନାଁ ଲେଖୁଛନ୍, ବଟ୍ ଏ କାମକେ ଆପଣମାନେ ନାଇଁ କହୁନ୍ କି ଏ କାମ ମାନେ ଆପଣମାନେ କରିଛନ୍ କହିକି। ଫ୍ଲାଇଟ୍ରେ ବସିକିନା ଦୁବାଇ, ସିଙ୍ଗାପୁର, ବିଭିନ୍ନ ବିଦେଶ ଯାଉଥିଲେ, ହେଲେ ଏବେ ନିଜେ ଦେଖୁଛନ୍, ଇହାଦେ ଡବଲ ଇଞ୍ଜିନରେ ବସିକିନା ଭୁବନେଶ୍ୱର ରାଜରାସ୍ତାରେ ଆସିକିନା ହାଜିର ହେଇଛି। କେ ହେଲା ଯେ ଏଇ ଜିନିଷଟା ନାଇନ। ଏବେ ସମସ୍ତେ ଜାଣୁଛୁ, ସେ ଜାଗାରେ ଅଦାନୀ ତାର ପେରି ପେରି ଅଞ୍ଚଳଟା କିଣି ସାରିଛି। ତ ଏଇଟା ଆପଣଙ୍କର ଏକା କିଛି ପଲିଟିକାଲ ମାଇଲେଜ ନେବା ଲାଗି ନାଇଁ ସେ, ୟା ଫିର କିଛି ଆପଣଙ୍କର ଡିସିଜନ ତ ନାଇଁ ସେ କି ଆପଣ ଅଲରେଡ଼ି ଗନ୍ଧମାର୍ଦ୍ଦନଟା ଅଦାନୀକେ ଦେଇ ସାରିଲେ ନ। ହେଥିଲାଗି ଆଜି ନରସିଂହନାଥକେ ଟଙ୍କାଟେ ନାଇଁ ଦେଇ ବିଜେପିର ଆମର ମୁଖ୍ୟମନ୍ତ୍ରୀଙ୍କର, ମୋଦିଜୀଙ୍କର ଫଟୋ ଅଛି, ବଟ୍ ଡେଭଲପମେଣ୍ଟଟା ସେଟା ହେଇଛେ ତ ନବୀନ ପଟ୍ଟନାୟକ ଟାଇମ୍ରେ। ଲୋକ ତ କହିବେ ନବୀନ ପଟ୍ଟନାୟକର ସେ ଜାଗାରେ ଯେତେ ଡେଭଲପମେଣ୍ଟ ହେଇଛି, ନବୀନ ପଟ୍ଟନାୟକର ଟାଇମ୍ରେ ଏକା ହେଇଛେ। ଯେନ୍ଟା ହରିୟାଣାରେ 2100 ଟଙ୍କା ମହିଳାମାନେ ପାଉଛନ୍ ପ୍ରତି ମାସ, ମହାରାଷ୍ଟ୍ରରେ 2100 ଟଙ୍କା ପାଉଛନ୍, ବଟ୍ ଆମର ଓଡ଼ିଶାର ମହିଳାମାନେ କାଣା କଲେ ଯେ ସେମାନଙ୍କୁ ପ୍ରତି ମାସ 833 ଟଙ୍କା ଲେଖା ଦିଆଯାଉଛି?
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।